ନୂଆପଡ଼ା ଉପନିର୍ବାଚନରେ ଏବେ ଚାଲିଛି ଘମାଘୋଟ ଲଢ଼େଇ। ଭାରତୀୟ ଜନତା ପାର୍ଟି, ଜାତୀୟ କଂଗ୍ରେସ, ଓଡ଼ିଶାର 24 ବର୍ଷ ଶାସନ କରିଥିବା ବିଜୁ ଜନତା ଦଳ। ଯେତେବେଳେ ଆମେ ନୂଆପଡ଼ାରେ କୁରୁମପୁର ପଞ୍ଚାୟତରେ ପହଞ୍ଚିଥିଲୁ, ଦାୟିତ୍ୱରେ ଅଛନ୍ତି ମାଝୀ ସାର୍, ଯିଏ ନବରଙ୍ଗପୁର MLA। ପଚାରି ବୁଝିବା, କାଲି ଆସୁଛନ୍ତି ମୁଖ୍ୟମନ୍ତ୍ରୀ, ସେ କେମିତି ପ୍ରସ୍ତୁତ କରିଛନ୍ତି, ତାଙ୍କ ପଞ୍ଚାୟତ ଦାୟିତ୍ୱରେ ଅଛନ୍ତି, କେତେ ପ୍ରସ୍ତୁତ ଅଛନ୍ତି, କ'ଣ କ'ଣ ରଣନୀତିରେ ସେ ତାଙ୍କର ଯୋଗାଡ଼ କରିଛନ୍ତି ଆଉ ଭୋଟରକୁ କେମିତି ଆକୃଷ୍ଟ କରିବେ। ସାର୍, ସ୍ୱାଗତ କରୁଛି ରିପୋର୍ଟର୍ସ ଟୁଡେକୁ। କ'ଣ କହିବେ, କାଲି ମୁଖ୍ୟମନ୍ତ୍ରୀ ଆସୁଛନ୍ତି, କେତେ ପ୍ରସ୍ତୁତ ଅଛନ୍ତି ସାର୍?
ଆଜ୍ଞା, ମୁଖ୍ୟମନ୍ତ୍ରୀଙ୍କୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ଆମର ମୁଖ୍ୟମନ୍ତ୍ରୀ, ଆପଣଙ୍କ ମୁଖ୍ୟମନ୍ତ୍ରୀ, ଆଉ ନିଜର ମୁଖ୍ୟମନ୍ତ୍ରୀ ଭାବିକି ସ୍ୱତଃପ୍ରବୃତ୍ତ ଭାବରେ 4.5 କୋଟି ଓଡ଼ିଆ ତାଙ୍କ ନିଜର ଲାଗୁଥିବା ମୁଖ୍ୟମନ୍ତ୍ରୀ ମାନନୀୟ ମୋହନ ଚରଣ ମାଝୀଜୀଙ୍କୁ ସମସ୍ତେ ତାଙ୍କୁ ଦେଖିବା ପାଇଁ ବ୍ୟାକୁଳ। ସେ ସବୁବେଳେ ପ୍ରୋଟୋକଲ୍ ଭାଙ୍ଗିକି ଲୋକଙ୍କ ପାଖରେ ପଳାନ୍ତି, ସୁଖ ଦୁଃଖ ବୁଝନ୍ତି, ଯଦି କିଏ ଆସିପାରୁନଥିବ ତାର ପାଖରେ ଯାଇକରି ବସିକରି କଥା ହୁଅନ୍ତି। ଆଉ ଏଇ 16 ମାସ ଭିତରେ ଆପଣ ଦେଖିବେ, ଆମେ ଯେଉଁ 21ଟା ଆମେ ଘୋଷଣାପତ୍ରରେ ବାଦା କରିଥିଲୁ 2024 ମସିହାରେ, ତାର 11ଟା ଆମର ଫୁଲଫିଲ୍ କଲୁଣି। ଏବେ ସୁଭଦ୍ରା ଯୋଜନାର କଥା କୁହନ୍ତୁ, ଇନପୁଟ୍ ସବସିଡ଼ି ଚାଷୀମାନଙ୍କ ପାଇଁ କଥା କୁହନ୍ତୁ, ଛାତ୍ରଛାତ୍ରୀଙ୍କ କଥା କୁହନ୍ତୁ, ରାସ୍ତାଘାଟ, ଆଉ ବିଶେଷ କରି ମୁଁ ତ ଭାବୁଛି ନୂଆପଡ଼ାର ଲୋକ ମାନେ 24 ବର୍ଷରେ ସେମାନେ ଏତିକି ଥର ଦେଖିନଥିବେ ଗତ ମୁଖ୍ୟମନ୍ତ୍ରୀଙ୍କୁ, କିନ୍ତୁ ଆମର ମୁଖ୍ୟମନ୍ତ୍ରୀ ଆସନ୍ତାକାଲିକୁ ସେ ଆସିବାଟା ପଞ୍ଚମ 5 ଥର ହେବ ତାଙ୍କର ମୁଖ୍ୟକୁ। ଏବେ ଅଳ୍ପ ଦିନ ଭିତରେ 1400 ଘୋଷଣା କରିବା କଥା ହଉ। ସେଥିପାଇଁ ଏଇ ସମଗ୍ର କଥା ଯଦି ଏତିକି ଯଦି ସିଏ ଲୋକପ୍ରିୟ ହେଇନଥାନ୍ତେ ଆଉ ଅହରହ ଯଦି କାମ କରିନଥାନ୍ତେ, ତାହେଲେ ସିଏ ଭାରତବର୍ଷର ଏବେ 10 ନମ୍ବର ମୁଖ୍ୟମନ୍ତ୍ରୀ ହେଇନଥାନ୍ତେ।
ସାର୍, ଆପଣ ଯେମିତି ଜାତୀୟ ଦଳ, କଂଗ୍ରେସ ବି ଜାତୀୟ ଦଳ, ଯେତେବେଳେ ବିଜେଡ଼ି 24 ବର୍ଷ ଶାସନକୁ କେମିତି ଟକ୍କର ଦେବେ ଆପଣ?
ସେଥିପାଇଁ ଆଜ୍ଞା, କଂଗ୍ରେସ ଜାତୀୟ ଦଳ ଥିଲା, ଏବେ ଆପଣ ଜାଣିପାରୁଥିବେ ତାଙ୍କର ଅବସ୍ଥା। ଯେଉଁଠି କଣ୍ଟେଷ୍ଟ କଲେ ମଧ୍ୟ ଗୋଟେ ସ୍ୱାଧୀନ ପ୍ରାର୍ଥୀ ଭଳିଆ ତାଙ୍କର ଅବସ୍ଥା ହେଇଗଲାଣି। ସେମାନେ ଯେତେବେଳକୁ ନିର୍ବାଚନ ଆରମ୍ଭ ହେଲା, ସେତେବେଳକୁ ସେମାନେ ସ୍ପିଡ଼ରେ ଦୌଡ଼ି ପଡ଼ିଲେ, ଆଉ ଏବେ ଥକିଗଲେଣି, ସେମାନେ ପଛକୁ ପଳେଇଲେଣି। ଆଉ 24 ବର୍ଷର ଯେଉଁ ଶାସନ କଥା କହୁଛନ୍ତି, 24 ବର୍ଷର ଯେଉଁ ଶାସନ ଯଦି କରିଥାନ୍ତେ ତାହେଲେ ଏମିତି ନୂଆପଡ଼ା ଅବ୍ୟବସ୍ଥା ହେଇକରି ନଥାନ୍ତା, ଏତିକି ପଛରେ ନଥାନ୍ତା। ସେଥିପାଇଁ ଲୋକ ସ୍ଥିର କରିଛନ୍ତି, ବିଜେଡ଼ିକୁ ଗତ ଥର ଧୂଳି ଚଟାଇଛନ୍ତି। ଆଉ ବିଶେଷ କରି ଏଠି ସବୁବେଳେ କଥା ଆସେ ଯେ ଆଦିବାସୀ ଭୋଟ ବେଶୀ, ଆଦିବାସୀ ଭୋଟ ବ୍ୟାଙ୍କ କ'ଣ ହେବ। ମୁଁ ତ କହିବି ଆଦିବାସୀଙ୍କ ଆଶୀର୍ବାଦରୁ ଏବଂ ସମସ୍ତଙ୍କ ଆଶୀର୍ବାଦରୁ ଭାରତୀୟ ଜନତା ପାର୍ଟି ସରକାର ବନାଇଛନ୍ତି ରାଜ୍ୟରେ। ଆମର 5ଟା ଏମ୍ପିରୁ 4ଟା ଏମ୍ପି ଭାରତୀୟ ଜନତା ପାର୍ଟିର।
ସାର୍, ବିଜେଡ଼ି ମହିଳା ଭୋଟ ଖେଳିଛି।
ଆଜ୍ଞା, ମହିଳା ଭୋଟ ଗତ ଥର କ'ଣ ମହିଳା ଭୋଟ ନଥିଲା ତାଙ୍କର 2024 ମସିହାରେ? କାହିଁକି ଆମେ ଭୋଟ ପାଇକି ଜିତିଲୁ? ଯଦି ମହିଳାଙ୍କ ପାଇଁ ସେମାନେ କ'ଣ କରିଛନ୍ତି? ଭାରତୀୟ ଜନତା ପାର୍ଟି ଯେତେବେଳକୁ ଆସିଲେ ସେତେବେଳେ SHG ଭାରତୀୟ ଜନତା ପାର୍ଟି ବନାଇଛନ୍ତି, ମିଶନ ଶକ୍ତି ଭାରତୀୟ ଜନତା ପାର୍ଟି ବନାଇଛନ୍ତି, ଏବଂ ସୁଭଦ୍ରା ଯୋଜନା, ସୁଭଦ୍ରା ଯୋଜନା ପାଖରେ ସବୁ ଫେଲ୍ ମାରିଯିବ। ସୁଭଦ୍ରା ଯୋଜନା ହେବା ଦ୍ୱାରା ଲକ୍ଷ ଲକ୍ଷ ମହିଳା ଲକ୍ଷପତି ଦିଦି ହେଇପାରୁଛନ୍ତି, ସ୍ୱାବଲମ୍ବୀ ହେଇପାରୁଛନ୍ତି ସବୁ କ୍ଷେତ୍ରରେ। ଆପଣ କୁକୁଡ଼ା ଦେଖନ୍ତୁ, ପାରା ଦେଖନ୍ତୁ, ଛେଳି ମେଣ୍ଢା ଚାଷ, ପନିପରିବା, ସବୁଠିରେ ଲକ୍ଷ କାମ କରି କରି ସ୍ୱାବଲମ୍ବୀ ହେଇକରି ଲକ୍ଷପତି ଦିଦି ହେଉଛନ୍ତି। ସେଥିପାଇଁ ମହିଳା, ଛାତ୍ର, ଆଦିବାସୀ, ଚାଷୀ, ଗରିବ ସମସ୍ତେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିକୁ ପସନ୍ଦ କରୁଛନ୍ତି, ତାଙ୍କ ଲୋକପ୍ରିୟ ମୁଖ୍ୟମନ୍ତ୍ରୀକୁ ପସନ୍ଦ କରୁଛନ୍ତି।
14 ତାରିଖ ଯେଉଁ ରେଜଲ୍ଟ ବାହାରିବ, କାହା ମୁଣ୍ଡରେ ହାତୀ ସୁନା କଳସ ଢାଳିବ?
ଆଜ୍ଞା, ଅଲରେଡ଼ି ଯେତେବେଳେ ଏଠି ପ୍ରାର୍ଥୀ ଚୟନ ହେଇଗଲେ ଜୟ ଢୋଲକିଆ ଭାଇ, ଯାହାଙ୍କର ସୁପୁତ୍ର ସ୍ୱର୍ଗତ ରାଜୁ ଢୋଲକିଆ ଭାଇଙ୍କର ସୁପୁତ୍ର, ସେତେବେଳଠୁ ଲୋକ ସ୍ଥିର କରିଦେଲେଣି ଲକ୍ଷାଧିକ ଭୋଟରେ ଜୟ ଢୋଲକିଆଙ୍କୁ ଜିତେଇବା ପାଇଁ।
ଶୁଣୁଥିଲେ ନବରଙ୍ଗପୁର MLA Majhi sir କହୁଥିଲେ ଯେ ଯେଉଁଦିନ ମାନେ ନାମ ଘୋଷଣା ହେଇଛି, ସେଇଦିନଠାରୁ ସେମାନେ ଭାବିନେଲେଣି ଯେ ଜୟ ଢୋଲକିଆ ହିଁ MLA ହେବ। ନୂଆପଡ଼ାରୁ ଅଟଳ ବିହାରୀ ପଣ୍ଡା, ରିପୋର୍ଟର୍ସ ଟୁଡେ।